ବିଶ୍ୱ ଯୁବ ଦିବସ ଅବସରରେ ଏକ କାର୍ଯ୍ୟକ୍ରମ ନସି ବିଜନେସ୍ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ସୁବ୍ରତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସମାଜସେବୀ ଆଦିତ୍ୟ ପଟ୍ଟନାୟକ, ପିଏକ୍ସିର ଯୁଗ୍ମ ନିର୍ଦ୍ଦେଶକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଗୁଣାକର ବାରିକ, ବାଲେଶ୍ୱର ରାଇଫଲ କ୍ଲବର ସଦସ୍ୟ ଦେବାଶିଷ ଦାସ, ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଅଭୟ ନାୟକ, ନସିର ସମ୍ପାଦକ ହରିଶ ପଟେଲ ପ୍ରମୁଖ ଯୋଗ ଦେଇ ଯୁବକମାନେ କେମିତି ହେବା ଦରକାର, ସେମାନେ କେମିତି ଲିଡରସିପ୍ ନେବା ଦରକାର ଓ କେମିତି ସହନଶୀଳ ହେବା ଉଚିତ, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସହ ସମ୍ପାଦକ ଆଦିତ୍ୟ ବେହେରା ପ୍ରାକ୍ କଥା ଓ ଶେଷ କଥା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟ, ସିପେଟ୍ ଓ ବିସିଇଟିର 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯୋଗ ଦେଇଥିଲେ।